ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଆଗକୁ ପୁଣି ଅଦିନିଆ ବର୍ଷା, ଶୀତଦିନିଆ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷରେ ଶୀତଦିନିଆ ବର୍ଷା, ଅଦିନିଆ ବର୍ଷା ଆମମାନଙ୍କୁ ଖୁବ୍ କମ୍ ଦେଖିବା ପାଇଁ ମିଳିଲା, ଯାହାଦ୍ୱାରା ଏଥର ଧାନ ଫସଲ ଟିକେ ସାରା ଓଡ଼ିଶାରେ ଭଲ ହେଇଛି ବୋଲି ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି। କିନ୍ତୁ ଏହାରି ମଧ୍ୟରେ ଏକ ଅପଡ଼େଟ୍ ଆସୁଛି, କ'ଣ ନା ଆଗକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଜନିତ ବର୍ଷା ମଧ୍ୟ ହେଇପାରେ। ଠିକ୍ ଅଛି, ଯେଉଁଥିପାଇଁ କି ଚିନ୍ତାର ବିଷୟ ଟିକେ କ'ଣ ନା ଯେଉଁ ଧାନ ଫସଲ ବର୍ତ୍ତମାନ କଟା ହେଇକି ବିଲରେ ପଡ଼ିଛି କିମ୍ବା ଧାନ ପିଟା ହେଇକି ବସ୍ତାରେ ବନ୍ଧା ହେଇକି ବାଡ଼ିରେ ପଡ଼ିଛି କିମ୍ବା ମଣ୍ଡିରେ ପଡ଼ିଛି, ତାହା ବହୁ ମାତ୍ରାରେ ନଷ୍ଟ ହୋଇପାରେ। ଶୀତଦିନିଆ ପନିପରିବା ନଷ୍ଟ ହୋଇପାରେ, ଶୀତଦିନିଆ ଫଳ ଫସଲ ମଧ୍ୟ ନଷ୍ଟ ହୋଇପାରେ। ଯେଉଁଥିପାଇଁ କି ଆପଣମାନଙ୍କୁ ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖିକି ଜାଣିବାର ଅଛି, କେବେ ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି, କେତେ ବର୍ଷା ହେବାର ସମ୍ଭାବନା ରହିଛି, କେତେ ଦିନ ଧରି ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହୁଛି। ମନେ ପକାନ୍ତୁ, ଗତ ବର୍ଷ ଏଇ ସମୟ ବେଳକୁ, ପାଖାପାଖି ଜାନୁଆରୀ ମାସ ହେଲା ବେଳକୁ 2-4 ଥର କି ତାଠାରୁ ଅଧିକ ବର୍ଷା ହେଇସାରିଥିଲା। 8 ଦିନରେ ଥରେ ଲେଖେ ବର୍ଷା ହୁଏ, ଯେଉଁଥିପାଇଁ କି ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହେଲା। ଏଥର କିନ୍ତୁ ସ୍ଥିତି ଟିକେ ଅଲଗା ରହିଲା। ଆଇଏମ୍ଡି ତରଫରୁ ରିପୋର୍ଟ ଦାଖଲ କରାଯାଇଥିଲା କି ଯେଉଁ ୱିଣ୍ଟରରେ, ଆପଣଙ୍କର ଶୀତ ଋତୁରେ ପଶ୍ଚିମା ଝଡ଼ ଜନିତ ବର୍ଷା ଗୁଡ଼ିକ ଅଧିକ ଦେଖିବା ପାଇଁ ମିଳିବ। କିନ୍ତୁ ପାଣିପାଗ ନିୟାମକ ଟିକିଏ ଚେଞ୍ଜ ହେଲା। କ'ଣ ଚେଞ୍ଜ ହେଲା? ଦୁଇ ଦୁଇଟି ବାତ୍ୟା ଏକାଥରକେ ସୃଷ୍ଟି ହେଲା ବଙ୍ଗୋପସାଗରରେ, ଗୋଟେ ମାଲାକା ସାଗରରେ, ଆଉ ଗୋଟେ କେଉଁଠି ହେଲା ନା ଆପଣଙ୍କର ଶ୍ରୀଲଙ୍କା କ୍ୟାମରୁନ୍ ପାଖରେ ସୃଷ୍ଟି ହେଲା। ଥାଇଲାଣ୍ଡ, ମାଲେସିଆ, ଶ୍ରୀଲଙ୍କାରେ ମହାପ୍ରଳୟ ରଚିଲା, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ହଜାର ହଜାର ମୂଲ୍ୟବାନ ଜୀବନହାନି ହେଲା, ଜଳପ୍ରଳୟ ଆସିଲା, 300 ବର୍ଷର ରେକର୍ଡ଼ ମଧ୍ୟ ଭାଙ୍ଗିଲା। ଠିକ୍ ଅଛି, ଏମିତି ପାଣିପାଗର ଚେଞ୍ଜ ଆସିଲା। ତା ସହିତ ଆମ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ଆସିଲା କ'ଣ? ଓଡ଼ିଶାରେ କି ଆମ ଭାରତ ଉପକୂଳ ତ ବାତ୍ୟା ମାଡ଼ ହେଲା ନାହିଁ, କିନ୍ତୁ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୁଡ଼ିକ ଆସିବା କଥା, ବାରମ୍ବାର ଯେଉଁ ବର୍ଷା ପଡ଼ିବା କଥା, ତାହା ଟିକେ ଡିଲେ ହେଲା ବା ବିଶେଷ ମାତ୍ରାରେ ଆସିଲା ନାହିଁ, ଯେଉଁଥିପାଇଁ କି ଫଳ ଫସଲ ଟିକେ ରକ୍ଷା ହେଲା। ତା ସହିତ ବର୍ତ୍ତମାନ କିନ୍ତୁ ଅପଡ଼େଟ୍ ଆସୁଛି କି ଆଗକୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିପାରେ, ଯେଉଁଥିପାଇଁ କି ଆମ ଓଡ଼ିଶାରେ ଆଗକୁ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ଯାହାକି ଅଦିନିଆ ବର୍ଷା ବା ଶୀତଦିନିଆ ବର୍ଷା ମଧ୍ୟ କୁହାଯାଏ। ଏମିତି ବି ବର୍ତ୍ତମାନ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ତ ପଡ଼ୁଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କୁହୁଡ଼ି ଦ୍ୱାରା ଆପଣଙ୍କର ଆମ୍ବ ବଉଳ ଏସବୁ ଗୁଡ଼ିକ ବହୁ ମାତ୍ରାରେ ନଷ୍ଟ ହେଉଛି। କିନ୍ତୁ ଯଦି ଆଗକୁ ବର୍ଷା ପଡ଼ିଲା, ତାହେଲେ ଶୀତଦିନିଆ ପନିପରିବା ହେଉ, ବାଡ଼ିରେ ଲଗାଇ ଯାଇଥିବା ପନିପରିବା ହେଉ, ଫଳ ଫସଲ ହେଉ କିମ୍ବା ଧାନ ଫସଲ, ସେ ସ୍ପେଶିଆଲି ସବୁଠୁ ଅଧିକ ଫୋକସ୍ ଦିଆଯାଉଛି ଧାନ ଫସଲ କିମ୍ବା ଗହମ, ମାଣ୍ଡିଆ, ବାଜରା ଯାହା ବି ଆପଣ କରିଥିବେ, ତାକୁ ଯଦି କାଟିକି ବସ୍ତାରେ ବାହାରେ ରଖିଥିବେ, ଖଳାରେ ହେଉ, ବିଲରେ ହେଉ, ମଣ୍ଡିରେ ହେଉ ରଖିଥିବେ, ତାହା ବହୁ ମାତ୍ରାରେ ନଷ୍ଟ ହୋଇପାରେ। ତାଠାରୁ ଅଧିକ ନଷ୍ଟ ହୋଇପାରେ କେଉଁଥିପାଇଁ? ଯଦି କୁଆପଥର ମାଡ଼ ହେଲା। ଠିକ୍ ଅଛି। ଆଚ୍ଛା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସକୁ ନେଇକି କ'ଣ ଅପଡ଼େଟ୍ ଆସୁଛି? ପଶ୍ଚିମା ଝଡ଼ଟି ଆପଣଙ୍କର ଆଫଗାନିସ୍ତାନ, ପାକିସ୍ତାନ ଦେଇକି ଆମ ଭାରତ ମଧ୍ୟକୁ ଏଣ୍ଟର କରିବ। ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଲୁଧିଆନା ଦେଇକି ଦିଲ୍ଲୀ ମଧ୍ୟକୁ ଏଣ୍ଟର କରିବ। ତାପରେ ପରେ ପୁଣି ମଧ୍ୟ ଭାରତକୁ ଆସିବ, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇକି ପୁଣି ଓଡ଼ିଶା ମଧ୍ୟକୁ ବା ପୂର୍ବ ଭାରତକୁ ଏଣ୍ଟର କରିବ, ଓଡ଼ିଶା ମଧ୍ୟକୁ ବସିବ, ଯେଉଁଥିପାଇଁ କି ଆଗକୁ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ, ଯେଉଁ ବର୍ଷା କଥା ମୁଁ କହୁଛି, ପ୍ରବଳ ବର୍ଷା ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ସେମିତି ଜମାରୁ ନୁହେଁ। ଯେତିକି ବର୍ଷା ହେବ, ତାହା କ'ଣ କ୍ଷତି କରାଇବ? ବହୁ ମାତ୍ରାରେ ଫସଲ ହାନି କରାଇବ। ତା ସହିତ ଏ ବର୍ଷାରେ ଭିଜିଲା ମାନେ, ଯେହେତୁ ବହୁତ ଦିନ ପରେ ସେ ଅଦିନିଆ ବର୍ଷା ଡାର୍ଟି ମଏଶ୍ଚର ନେଇକି ଆସିବ, ଭିଜିଲା ମାନେ ଦେହ ସମ୍ପୂର୍ଣ୍ଣ ମାତ୍ରାରେ ଅସୁସ୍ଥ ରହିବ, ଥଣ୍ଡା, ଜ୍ୱର, କାଶ, କଫ ଅଧିକ ମାତ୍ରାରେ ବଢ଼ିବ। ଠିକ୍ ଅଛି, ଏଇ ଦୁଇଟି ଅସୁବିଧା ସୃଷ୍ଟି କରାଇବ। ଆଚ୍ଛା, କେବେ ସୁଦ୍ଧା ବର୍ଷା ପଡ଼ିବ, କେତେ ଦିନ ଲାଗିକି ରହିବ, କୁଆପଥରକୁ ନେଇକି କ'ଣ ସମ୍ଭାବନା ରହିଛି ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ବର୍ଷା ହେବା ଯାଏଁ, ଯେବେ ବି ବର୍ଷା ହେବ ତାହା ତ କହିବି, ସେ ଯାଏଁ ଥଣ୍ଡାର ପ୍ରକୋପ ବଢ଼ିବ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଛି, 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିଲେ କୁହୁଡ଼ି କୁହାଯାଏ। 20 ମିଟର ପର୍ଯ୍ୟନ୍ତ ଯଦି ରହିଲା, ତାହେଲେ ଘନ କୁହୁଡ଼ି କୁହାଯାଏ। ଯଦି ଜିରୋ ଭିଜିବିଲିଟି ରହିବ, ତାମାନେ ଦୂରଦୃଶ୍ୟମାନ ଜମାରୁ ହେବ ନାହିଁ, ତାହେଲେ ଅତି ଘନ କୁହୁଡ଼ି ମଧ୍ୟ କୁହାଯାଏ। ଅସୁବିଧା କ'ଣ ହେବ? ଅସୁବିଧା, ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଯଦି ଆପଣମାନେ ୱାକିଂରେ ଯାଉଛନ୍ତି କିମ୍ବା ରନିଂରେ ଯାଉଛନ୍ତି କିମ୍ବା ରାସ୍ତାରେ ଗାଡ଼ି ନେଇକି ଯାଉଛନ୍ତି, ସତର୍କତା ନିହାତି ଅବଲମ୍ବନ କରାନ୍ତୁ, ସ୍ଲୋ ଡ୍ରାଇଭ୍ କରନ୍ତୁ, ଆପଣମାନେ ଯେଉଁ ଗାଡ଼ିର ଲାଇଟ୍ ଅନ୍ କରନ୍ତୁ, ହର୍ନ ବାରମ୍ବାର ବଜାନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ ବହୁ ମାତ୍ରାରେ ଦୁର୍ଘଟଣା ଘଟେ। ଯେଉଁଠି ଜିରୋ ଭିଜିବିଲିଟି ଥିବ, ଦୂରଦୃଶ୍ୟମାନ ହେବ ନାହିଁ, ଏକା ସ୍ପିଡ଼ରେ ଗାଡ଼ି ଗୁଡ଼ିକ ଆସିକି ବାଡ଼େଇ ହେଇଯାଆନ୍ତି, କିମ୍ବା ଆପଣ ଜାଣିନଥିବେ, ଆପଣ ଭାବୁଥିବେ ଠିକ୍ ଜାଗାରେ ଯାଉଛନ୍ତି, କିନ୍ତୁ ଆପଣ ଦେହରେ କିଏ ଆସିକି ବାଡ଼େଇ ଯିବ, କିମ୍ବା ହଠାତ୍ ଆପଣ କାହା ଦେହରେ ବାଡ଼େଇ ଯାଇପାରନ୍ତି। ତ ଏମିତି ଅସୁବିଧା ସୃଷ୍ଟି ହେଇପାରେ। ସେ ପାଇଁ ସ୍ଲୋ ଡ୍ରାଇଭ୍ କରନ୍ତୁ, ଯେମିତି ଆପଣମାନଙ୍କୁ କହିଲି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଠିକ୍ ଅଛି। ବିଭିନ୍ନ ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜିଲ୍ଲାମାନଙ୍କରେ, ଏପଟେ ବଲାଙ୍ଗୀର ହେଉ କିମ୍ବା ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ସୁନ୍ଦରଗଡ଼ ହେଉ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ କିଛି କିଛି ସମତଳ ଜିଲ୍ଲାମାନଙ୍କରେ। ତା ସହିତ ଆଉ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ସ୍ଥିତି ସମାନ ରହିବ। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ଥଣ୍ଡାର ପ୍ରକୋପ ବଢ଼ିବ। ତା ସହିତ ତୁଷାରପାତ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ଆଚ୍ଛା, ଏବେ ଆସିବା ବର୍ଷା ଖବରକୁ ନେଇକି କି ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଆସନ୍ତା 30, 31 କିମ୍ବା 1, 2, 3 ମଧ୍ୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିପାରେ, ଯାହାର ଫଳସ୍ୱରୂପ ପାଗରେ ପରିବର୍ତ୍ତନ ଘଟିବ, କୋହଲା ପାଗ କରିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ସ୍ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ହୁଏତ, ମେ ବି, କନଫର୍ମେସନ୍ ନୁହେଁ, କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ, ଯାହାଦ୍ୱାରା ବହୁ ମାତ୍ରାରେ ପନିପରିବା ହେଉ କିମ୍ବା ଧାନ ଫସଲ ହେଉ କିମ୍ବା ଆପଣଙ୍କର ଯେଉଁ ଫଳ ଫସଲ ଯାହା କରିଥିବେ, ତାହା ବହୁ ମାତ୍ରାରେ ନଷ୍ଟ ହୋଇପାରେ, ଯଦି ଆପଣମାନେ ଘର ବାହାରେ ତାକୁ ରଖିଥିବେ। ଯଦି ବିଲରେ ପଡ଼ିଥିବ, ଧାନ ପିଟା ଚାଲିଥିବ, ମେସିନ୍ ଧାନ ପିଟୁଥିବ, ଧାନ ଆପଣଙ୍କର ଅମଳ ହୋଇସାରିଥିବ, ଯଦି ବାହାରେ ପଡ଼ିଥିବ ତାହା ନଷ୍ଟ ହୋଇପାରେ। ବସ୍ତାରେ ବନ୍ଧା ହେଇକି ବିଲରେ ପଡ଼ିଥିଲେ କିମ୍ବା ବାଡ଼ିରେ ପଡ଼ିଥିଲେ, ତାହା ଖଳାରେ ପଡ଼ିଥିଲେ ତାହା ବି ନଷ୍ଟ ହୋଇପାରେ। ତା ସହିତ ଯଦି ମଣ୍ଡିରେ ମଧ୍ୟ ବାହାରେ ପଡ଼ିଥିବ, ତାହା ବି ନଷ୍ଟ ହୋଇପାରେ। ଏଇଠି ଗୋଟେ କଥା ଗୁରୁତ୍ୱର ସହିତ ମନେ ରଖନ୍ତୁ। ଏବେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ କି ଏବେ ତୁରନ୍ତ ତରବରିଆ ଭାବେ ଘୋଡ଼େଇକି ରଖିବାର ଆବଶ୍ୟକ ନାହିଁ, କାରଣ ବର୍ତ୍ତମାନ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ଠିକ୍ ଅଛି। ଆଗକୁ ବହୁ ଦିନ ଅଛି। ହୁଏତ ପଶ୍ଚିମ ଝଡ଼ ଆସି ବି ନପାରେ, ହୁଏତ ବର୍ଷା ହେଇ ବି ନପାରେ, ଆଉ ହୁଏତ ବର୍ଷା ବି ହେଇ ମଧ୍ୟ ପାରେ। ତ ତେଣୁକରି ଯଦି ବି ବର୍ଷା ହେଲା, ତାହେଲେ ଏମିତି ତ ନୁହେଁ ହଠାତ୍ ମେଘୁଆ ପାଗ କରିବ, ବର୍ଷା ହେଇଯିବ, କାଳବୈଶାଖୀର ଯେମିତି ହୁଏ ସେମିତି ଜମାରୁ ନୁହେଁ। ତାହାର ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଆଜିଠାରୁ ଆହୁରି 8-10 ଦିନ ସମୟ ରହିଲାଣି। ତ ଆପଣମାନେ ବର୍ତ୍ତମାନ ଟିକେ ଖାଲି ମାଇଣ୍ଡରେ ରଖିଥାନ୍ତୁ, ଆଗକୁ ଏମିତି ବର୍ଷା ହେଇପାରେ, କିନ୍ତୁ ସେତେବେଳେ ସ୍ଥିତି କ'ଣ ରହିବ, ହୁଏତ ସ୍ଥିତି ପରିବର୍ତ୍ତନ ହେଇପାରେ। ଯେମିତି ବଙ୍ଗୋପସାଗରରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଲେ 8-10 ଦିନ, 15 ଦିନ ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦିଏ। ଯଦି ଅମ୍ଳାନ ନାୟକ ଚ୍ୟାନେଲ୍ ରେଗୁଲାର ଭ୍ୟୁ ରହିଥିବେ, ସବୁବେଳେ ଆପଣମାନେ ଜାଣିଥିବେ କି ଜଣାଇ ଦିଏ କି ଏତିକି ଦିନ ମଧ୍ୟରେ ଲଘୁଚାପ ସୃଷ୍ଟି ହେବ, ତାହା ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତ ପରେ ବାତ୍ୟା ରୂପ ନେଇପାରେ, ଆଉ ତା'ର ଦିଗ ମଧ୍ୟ ଏଇ ଜାଗାକୁ ରହିପାରେ। ହୁଏତ ତାହା ଓଡ଼ିଶାରେ ମାଡ଼ ହୋଇପାରେ, ଓଡ଼ିଶା ନିକଟ ଦେଇକି ଯାଇପାରେ କିମ୍ବା ଓଡ଼ିଶାଠାରୁ ବହୁତ ଦୂରରେ ମଧ୍ୟ ଯାଇପାରେ, କିନ୍ତୁ ସୃଷ୍ଟି ହେବାର ସମ୍ଭାବନା ଥାଏ। ସେ ମଧ୍ୟ ହୁଏ। ତାର ଦିଗ ସେଇ ସମୟର ଜଳବାୟୁ ସ୍ଥିତିକୁ ନେଇକି ତାହା କେଉଁଠି ଯାଇକି ଲ୍ୟାଣ୍ଡଫଲ୍ କରେ। ଯେମିତି ଏଇ ଦୁଇ ଦୁଇଟି ବାତ୍ୟା କେହି ବି କହିନଥିଲେ ଶ୍ରୀଲଙ୍କାରେ କି ଥାଇଲାଣ୍ଡରେ ଲ୍ୟାଣ୍ଡଫଲ୍ ହେବ। କହୁଥିଲେ ସମସ୍ତେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଲ୍ୟାଣ୍ଡଫଲ୍ ହେବ, କିନ୍ତୁ ହେଲା ଥାଇଲାଣ୍ଡ, ମାଲେସିଆରେ, କେହି ବି କହିନଥିଲେ। ତ ସେମିତି ଜଳବାୟୁର ପରିବର୍ତ୍ତନ ଅନୁସାରେ ସେହି ସମୟର ସ୍ଥିତି ଚେଞ୍ଜ ହୋଇପାରେ। ତ ତେଣୁକରି ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସ୍ଥିତି ମଧ୍ୟ ସେତେବେଳେ ନିକଟ ଭବିଷ୍ୟତ ଗଲେ ତାହାର ସ୍ଥିତି ଆହୁରି ସୁଦୃଢ଼ ରହିବ। ସେତେବେଳେ ଭିଡ଼ିଓ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିପାରେ, କୁଆପଥର ମାଡ଼କୁ ନେଇକି କ'ଣ ସମ୍ଭାବନା ରହିଛି, ଓଡ଼ିଶାରେ ଆକ୍ଚୁଆଲି ବର୍ଷା ହେବ କି ନ ହେବ। ସେତେବେଳେ ଆପଣ ସତର୍କ ସଚେତନ ହେଇକି ପ୍ରୋଟେକ୍ସନ୍ ଦେଇକି ଆପଣମାନଙ୍କ ଯେଉଁ ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବେ କିମ୍ବା ଘୋଡ଼େଇକି ରଖିବେ। ଠିକ୍ ଅଛି। ଏବେ ଖାଲି ମାଇଣ୍ଡରେ ରଖିଥାନ୍ତୁ, ଆଗକୁ ବର୍ଷାର ସମ୍ଭାବନା ରହିଛି, ଅଦିନିଆ ବର୍ଷାର ସମ୍ଭାବନା ରହିଛି। ଆପଣମାନଙ୍କ ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।